ତ ଦେଖିବେ, ବମ୍ପା ଏକାଦଶ ଜିତି ସାରିଛନ୍ତି, ବହୁତ ଖୁସି। ଆରେ ଗୀତ। ଭାଇ, ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ କିଛି ତ ପ୍ରୋବ୍ଲେମ୍ ରହୁଛି ଭାଇ, ପୁଅ ପିଲା ଲାଇଫ୍ରେ ତ ଜାଣିଥିବେ କେମିତି କ'ଣ ପ୍ରୋବ୍ଲେମ୍ ସବୁ ରହୁଛି। ଆଉ ଆଜି ମୁଁ ଆସିଛି ଯେ ଆମର ଗାଁ ପାଖରେ ଗୋଟେ ଜାଗାରେ ହେଉଥିଲା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ, ତ ସେଠି ଅଛି ଆଜି ଫାଇନାଲ୍। ଆଉ ବମ୍ପାକୁ ନନ୍ଦପୁର ଗୋଟେ ଆମର ଗାଁରେ ଅଛି ଫାଇନାଲ୍। ଚାଲନ୍ତୁ ଯିବା ଦେଖିବାକୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, କେମିତି କ'ଣ ହେଉଛି ସବୁ କମେଣ୍ଟରେ କୁହନ୍ତୁ। ଚାଲନ୍ତୁ, ସେଇଠି ଯାଇକି ଡାଇରେକ୍ଟ ଦେଖୁଛି ମୁଁ କେମିତି କ'ଣ ସବୁ ହେଉଛି। ଦେଖନ୍ତୁ, ମୁଁ ବାଟରେ ଅଛି, ଅପେକ୍ଷା ପହଞ୍ଚିଗଲି। ଅପେକ୍ଷା ଯାଉଛି ଚାଲି ଚାଲି। ଏଇଟା ଏକ ଆସିଥିଲି ତ ସେଥିପାଇଁ ଦେଖାଉଛି। ଅପେକ୍ଷା ଯାଇକି ଟୋଟାଲି ଏଠିକି ଦେଖାଉଛି। ପଡ଼ିଆ ପାଖରେ ଆମେ ପହଞ୍ଚି ସାରିଲୁ, ହେଲା କି? ଏଇଠି ତାଙ୍କର ଅଛି ଏଣ୍ଟ୍ରିଟା, କିନ୍ତୁ ଆମେ ଏପଟେ ଯିବୁ, ହେଲା କି? ମୋର ଗୋଟେ ଫୋନ୍ଟା ଆଇଲାଣି, ଦେଖିବା। ତ ଫାଇନାଲ୍ ଦେଖନ୍ତୁ, ଏଇଟା ତାଙ୍କର ନବମତମ, ମାନେ 9 ବର୍ଷ ହେଲା ଏଠି ହେଲାଣି ଟୁର୍ଣ୍ଣାମେଣ୍ଟ, ହେଲା କି? ଚାଲନ୍ତୁ ଯିବା, ସେପଟେ ଅଛି ଦେଖୁଛି। ଏପଟେ ସାଉଣ୍ଡ ଗୋଟେ ଗାଁରେ ହେଇଛି ତ ସେଠି ସାଉଣ୍ଡ ହେଇଛି। ଏପଟେ ରହିଲା କପ୍, ହେଲା କି? ଆଗା କପ୍ ଦେଖିକି ଆସେ ଏପଟକୁ ଆ। ଏପଟେ ଏକରୁ ଯିବା। ଆଉ ଏପଟେ ଦେଖନ୍ତୁ, ଏଇଟା କପ୍ ଥୁଆ ହେଇଛି, ଦେଖନ୍ତୁ ଏଇଟା ଚାମ୍ପିୟନ ରନର୍ ସବୁ ଦୁଇଟା କପ୍ ଥୁଆ ହେଇଛି ଏକରେ, ହେଲା କି? ଆଉ ଏପଟେ କମିଟି ବକ୍ସ ମାନେ ସବୁ ଆଙ୍କରିଂ ହେରିକା ସବୁ ଏପଟେ ଯାହା ସବୁ ଗେଷ୍ଟ ଫେଷ୍ଟ ଏପଟେ ବସିବେ। ହଉ, ଆମର ପିଲା ଏପଟେ ସବୁ ବସିଛନ୍ତି। ସେପଟେ ଚେୟାର ପାଇଁ କରେ ମାନେ ଥୁଆ ହେଇଛି ସବୁ, ଦେଖନ୍ତୁ ଏପଟେ। ଆଉ ଯିବା ସେଠିକି ଅବିକା, ସେପଟକୁ ଦେଖେଇବା ଅବିକା। ଏଇଟା ଦେଖେଇଦେବା, ଦେଖିଲେ ତ କପ୍ ଏରା ଚାମ୍ପିୟନ କପ୍। ଏପଟେ ସବୁ ଯାଇକି ଏକରୁ ଡାଇରେକ୍ଟ ଦେଖିବା। ଆଉ ଟସ୍ ବି ପଡ଼ିନି, ଟସ୍ ପଡ଼ିଲା ଆସି ମୁଁ ଦେଖାଉଛି, ହେଲା କି? ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, କହିଲି ଭିଡ଼ିଓ ଫିଡ଼ିଓ କରିବି ନା, ସେଥିପାଇଁ ଜଲ୍ଦି ମୁଁ ପଳେଇ ଆସିଛି। ଆଉ ଟସ୍ ପଡ଼ିଲା ବେଳେ ମୁଁ ଦେଖାଉଛି କେମିତି କ'ଣ ଟସ୍ ପଡ଼ୁଛି। ଟସ୍ ତ ପଡ଼େ ଦେଖିଥିବେ କି କିଏ ଜିତୁଛି, ଟସ୍ ୱିନ୍ କିଏ କ'ଣ, ମୁଁ ଦେଖାଉଛି, ହେଲା କି? ଏପଟେ ଦେଖନ୍ତୁ, ସାଉଣ୍ଡ ଏପଟେ ଥୁଆ ହେଇଛି ଏପଟେ। ହଉ, ମୁଁ ଯାଉଛି, ଦେଖାଉଛି କେମିତି କ'ଣ ସବୁ ହେଉଛି ଚାରିକଡ଼, ହେଲା କି? ଅବିକା କ'ଣ ହେଲା କହିଲେ, ଟସ୍ ପଡ଼ିବା ପାଇଁ ସବୁ ଆସୁଛନ୍ତି ଟିମ୍ ଦୁଇର, ବମ୍ପା ଆଉ ନନ୍ଦପୁର। ଗୋଟେ ଜାଗାରେ ବସି ପଡ଼ିଛି ଅବିକା, ହେଲା କି? ମାନେ ଟସ୍ ପଡ଼ୁଛି, ଟସ୍ ପଡ଼ୁ, ମାନେ ଦେଖୁଛି କିଏ ଟସ୍ ଜିତିଲା, କିଏ କ'ଣ କଲା, ହେଲା କି? ଦେଖାଉଛି, ଖରା ବହୁତ ହେଇଯାଉଛି ନା। ଆରେ ଜାତୀୟ ସଙ୍ଗୀତ ପୁଣି ଗୋଟେ କରିବେ।
पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଅବିକା ଟସ୍ ପଡ଼ୁଛି। ତ ଆମର ଏକର ଅଛନ୍ତି ହିନ୍ଦୋଳ ବିବେଶ, ହିନ୍ଦୋଳ ଟାଇମ୍ସ, ହେଲା କି?
ଆଜି ଟସ୍ ଜିଣି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ପ୍ରତିପକ୍ଷ ଟିମ୍କୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଛି। ଆଜିର ଗେମ୍ ପ୍ଲାନ୍ କ'ଣ ରହିବ? ନିଶ୍ଚିତ ଭାବରେ ଚଳିତ ଟୁର୍ଣ୍ଣାମେଣ୍ଟ ମଧ୍ୟ ଦେଖିବାକୁ ମିଳିଥିଲା ସେଇ ଆଭରେଜ ରନ୍ 170। ଧନ୍ୟବାଦ। ବମ୍ପା ଏକାଦଶ ପ୍ରଥମେ ଟସ୍ ଜିଣି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଆପଣଙ୍କୁ ବ୍ୟାଟିଂ କରିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଗେମିଂ ପ୍ଲାନ୍ କ'ଣ ରହିବ?
ହ୍ୟାଲୋ, ଦେଖନ୍ତୁ, ମୋର ତ ପ୍ରଥମେ ବି ଅପସନ୍ ଥିଲା ଯେ ମୁଁ ବୋଲିଂ ନେଇଥାନ୍ତି, କିନ୍ତୁ ଟସ୍ ଆମେ ପରାଜୟ କରିଛୁ, କ'ଣ କିଛି ଅସୁବିଧା ନାହିଁ। ଆମେ ବି ସେଇ 160, 170 ଟାର୍ଗେଟ୍ ରଖିବୁ।
ପ୍ରଥମ ପାୱାର ପ୍ଲେରେ କେମିତି ଷ୍ଟାର୍ଟିଂ ରହିବ ବୋଲି ଭାବୁଛନ୍ତି ବୋର୍ଡ ସାଲନ ଜଗିବା ପରେ?
ଆଜି ତ ଆମର କିଛି ଚେଞ୍ଜ ହେବାର ଆବଶ୍ୟକତା ଅଛି, ତଥାପି ଆମେ ଖେଳିବୁ, ନିହାତି ଏକ ସମ୍ମାନଜନକ ସ୍କୋର ଠିଆ କରିବୁ।
ଧନ୍ୟବାଦ ଏବଂ ଉଭୟଙ୍କୁ ମଧ୍ୟ ବେଷ୍ଟ ଅଫ୍ ଲକ୍।
ହେଲା।
ଆମର ଟସ୍ ପଡ଼ି ସାରିଲା। ଅବିକା ବମ୍ପା ଟସ୍ ଜିତିକି ବୋଲିଂ ନେବାର ନିଷ୍ପତ୍ତି ନେଇଛି, ହେଲା କି? ଆଉ କ'ଣ ଏଟା, ନନ୍ଦପୁର ବ୍ୟାଟିଂ କରିବ। ଆଉ ପୁରା ଦେଖାଉଛି, ଫାଷ୍ଟ ବଲ୍ ପଡ଼ିଲା ବେଳେ ଦେଖାଉଛି। ଅବିକା ନହେଲେ ବହୁତ ଲମ୍ବା କାହିଁକି ଭିଡ଼ିଓ କରିବା, ଆମ ଗାଁରେ ତ ହେଉନି ନା, ସେଥିପାଇଁ ମୁଁ ଲମ୍ବା ଭିଡ଼ିଓ ଗୋଟା କରୁନି। ଆଉ ଫାଷ୍ଟ ବଲ୍ ପଡ଼ୁଛି, ଦେଖାଉଛି ମୁଁ। ଆଉ ପଡ଼ିଥିଲା, ମୁଁ ଭିଡ଼ିଓଟା କରିପାରିଲିନି, ୱାଇଡ଼ ପଡ଼ିଲା। ସେକେଣ୍ଡ ବଲ୍ ପଡ଼ୁଛି, ହେଲା କି? ଭଲ ବଲ୍ ପଡ଼ିଲା, ପ୍ରଥମ ବଲ୍ଟି।
ବମ୍ପା ଜିତିବ।
ହଁ, ଯିଏ ଜିତିଲା ଆମର ଭାଇ କ'ଣ ଯାଉଛି ନାଇଁ?
ମୁଁ ଆଜି ଘଣ୍ଟା ଜିତିବ।
ଶତକ ଅର୍ଜନ କରିଥିଲେ ରାଜୁ, ଦଳର ଅଧିନାୟକ।
ବହୁତ ତେଜ ବଲ୍ ପଡ଼ୁଛି ରେ। ଫିଲ୍ଡର ରଖ, ଫିଲ୍ଡର ରଖ, ନହେଲେ ଯିବ।
ପରାସ୍ତ ହୋଇଥିଲେ ସାମାନ୍ୟ ମିଷ୍ଟେକ୍ ଥିଲା। ଚମତ୍କାର ବୋଲିଂ ବୋଲର ସୌଭାଗ୍ୟ। କମେଣ୍ଟ ଏଣ୍ଡରୁ।
ବ୍ୟାଟ୍ସମ୍ୟାନଟା ଏଇଠି ମାଡ଼।
ଏ ଆଉଟ୍, ଫାଷ୍ଟ ୱିକେଟ୍ ଅବିକା। ଚାର ଖେଳ ସହିତ। ପ୍ରଥମ ୱିକେଟ୍ ଅବିକା ପଡ଼ିସାରିଛି। 0 ରନ୍, ଗୋଟେ ରନ୍ ୱାଇଡ଼ରେ ଯାହା ରନ୍ ହେଇଥିଲା, କିନ୍ତୁ ପ୍ରଥମ ୱିକେଟ୍ ପଡ଼ିସାରିଛି ନନ୍ଦପୁରର। ତ ନେକ୍ସଟ ବ୍ୟାଟ୍ସମ୍ୟାନ୍ ଆସୁଛି, ଦେଖାଯାଉ। ଅବିକା ନୂଆ ବ୍ୟାଟ୍ସମ୍ୟାନ୍ ଆସିଗଲେ। ଫାଷ୍ଟ ଓଭରରେ ଗୋଟେ ୱିକେଟ୍ ପଡ଼ି ସାରିଲେଣି, ଆଉ ଇଏ ନୂଆ ବ୍ୟାଟ୍ସମ୍ୟାନ୍ ଆସିଲେ।
ସଫଳତମ ବୋଲର ସୌଭାଗ୍ୟ ମଇଦାନ। ଲକି, ଦେଖାଯାଉ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଲକି ସାବ୍ୟସ୍ତ ହୋଇପାରୁଛନ୍ତି ନା ନାହିଁ। ଚତୁରତାର ସହିତ ସେଟ୍ କରିଦେଇଥିଲେ, 6 ରନ୍।
ଅବିକା 6 ରନ୍, ଅବିକା ଆସୁ ଆସୁ 6 ରନ୍।
ଜୋରଦାର ସଟ୍ ଖେଳିବା ପାଇଁ ଚାହୁଁଥିଲେ, ବ୍ୟାଟ୍ ସହିତ ଠିକ୍ ଭାବରେ ଟାଇମିଂ ହେଇନଥିଲା।
ଫାଷ୍ଟ ଓଭର ଖତମ ହେଇଗଲା, ଫାଷ୍ଟ ଓଭର हो गया।
7 ବହୁମୂଲ୍ୟ ଦ୍ୱିତୀୟ ୱିକେଟ୍ ବିନିମୟରେ ବମ୍ପ।
ସେକେଣ୍ଡ ଓଭର ଅବିକା ଷ୍ଟାର୍ଟ ହବ।
ଚନ୍ଦୁ ଚାରୋଟି ସଫଳତା ଅର୍ଜନ କରିଥିଲେ, ଜଣେ ଦକ୍ଷ ଅଲରାଉଣ୍ଡର ଚଳିତ ଟୁର୍ଣ୍ଣାମେଣ୍ଟର। ରକ୍ଷଣାତ୍ମକ ଖେଳି ଦେଇଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଜୟ ଜଗନ୍ନାଥ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନବମ ସଂସ୍କରଣର ଅନ୍ତିମ ମ୍ୟାଚ୍, ଗ୍ରାଣ୍ଡ ଫିନାଲ। କେଉଁ ଦଳ ଭାଗ୍ୟ ବିଧାତା ନବମ
ପଛୁଟି ଓଭର ବାଉଣ୍ଡ୍ରି ଭିତରେ।
ବିଜେତା? ଚମତ୍କାର ବୋଲିଂ।
DJ Lucky.
2021। ପ୍ରଥମ ବଲ୍ 6, ଦ୍ୱିତୀୟ ବଲ୍ ଡଟ୍, ତୃତୀୟ ବଲ୍ 6। ନିଶ୍ଚିତ ଭାବରେ ଚାପରେ।
ଇଏ ଗଲା।
ଖରାପ ସଟ୍, ଦଳକୁ ଲାଗିଛି ଚତୁର୍ଥ ଛକା।
Luna wicket.
ରକ୍ଷାର୍ଥ ଭାବରେ ଖେଳି ଦେଇଥିଲେ। ଶତକ ଠାରୁ ଗୋଟିଏ ରନ୍ ପଛରେ ଚିକୁ।
ଏଇଟା ଡେଙ୍ଗାଟା।
ଦେଖାଯାଉ ଚଳିତ
ହଁ, ଆଉ ଗୋଟେ ହେଲେ 100 ହେବ।
ଭାବରେ ନିଜର ଶତକ ଅର୍ଜନ କରିପାରୁଛନ୍ତି ନା ନାହିଁ।
ଟେକ୍ନୋଲୋଜିଆ ସଟ୍ଟା ଦେଲା।
DJ Lucky.
ସରି, ମୁଁ ଭୁଲ କହିଥିଲି। 12 ଓଭର 158, 13 ଓଭର। ଯିଏକି 100 ସେଞ୍ଚୁରୀ ତାଙ୍କର ହେଇଯାଇଛି ଅବିକା। ଚାଲିଛି, 15 ଓଭର ଚାଲିଛି। ଦେଖନ୍ତୁ ଲାଷ୍ଟ ଓଭର କେମିତି କ'ଣ ହେଉଛି। ତାପରେ ବମ୍ପା ବ୍ୟାଟିଂ କଲା ବସିକି ଦେଖିବା। ଓ, ପ୍ରଥମ ବଲ୍ 100। ଅନ୍ତିମ ଓଭର, 15 ଓଭର ଚାଲିଛି, 200 କ୍ରସ୍ ହେଇସାରିଲାଣି ବୋଧେ ରନ୍। ହଁ, ରେଡ଼ି ତ। ଇଏ ଝାଟିଆ ବଇଛି ଦେଖନ୍ତୁ। ନନ୍ଦପୁର ବ୍ୟାଟିଂ ସରିଲା, କେତେ ବାଡ଼େଇଲେ, ଯୋଉ ସାଉଣ୍ଡ ବାଜୁଛି କିଛି ଶୁଭିଲା ନାହିଁ, ହେଲା କି? ଓ, ମୁଁ ଦେଖାଉଛି, ପମ୍ପା ବ୍ୟାଟିଂ କଲା ଆସିକି ଦେଖାଉଛି। ଚାଲନ୍ତୁ ଅବିକା ଦେଖିବା, ଚେୟାର ଗାଲିର ମଜା ଉଠେଇବା। ଚାଲ ଉଠନ୍ତୁ ଅବିକା। ପୁରା ଫୁଲ୍ ହେଇକି ଅଛନ୍ତି ଅବିକା। ପୁରା ସେ ଆଗକୁ ବି ଗାଡ଼ି ହେରିକା ଲାଗିଛି। ଏପଟେ ଦେଖନ୍ତୁ, ବହୁତ ଲୋକ ସେ ଅଛନ୍ତି। ଏଇ ବର୍ଷ, ମାନେ ଆର ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ଲୋକ ଅଛନ୍ତି। ଲାଗି ଏକର ପୁରା ଲୋକ ଫୁଲ୍ ଅଛନ୍ତି। ଏପଟେ ବହୁତ ଲୋକ ଅଛନ୍ତି। କାଇଁ ବାଡ଼େୟା। ଏ ଯେଉଁ ଆମର ଏକରେ ପାର୍ବତୀ ଗଣନାଟ୍ୟ ପଡ଼ୁଛି, ଆଉ ସେଥିପାଇଁ ଦେଖିବାକୁ ମୁଁ ଟିକେ ଆସିଥିଲି କେମିତି କ'ଣ କାମ ସରିଲାଣି। ସେଠି ପୁଣି ରାତିରେ ଗଲେ ଭିଡ଼ ହେବ ନା, ସେଥିପାଇଁ। ଆଉ ଅବିକା ତ ଫାଷ୍ଟ ଇନିଂସ ସରିଥିଲା, 100 କେତେ ବାଡ଼େଇଥିଲେ, 200 ପାଖାପାଖି ଯାଇଥିଲେ ବୋଧେ, 200 ପାଖାପାଖି ଯାଇଥିଲେ। ତ ସେଠିକି ଯାଇ ଯିବେ ଦେଖିବା। ସେକେଣ୍ଡ ଇନିଂସ ଷ୍ଟାର୍ଟ ହେଇଗଲାଣି। ମୁଁ ଟିକେ ଯାଇଥିଲି ସେପଟକୁ, ତାଙ୍କ ଗାଁ ଭିତରକୁ ଯାଇଥିଲି। ସେକେଣ୍ଡ ଇନିଂସ ଷ୍ଟାର୍ଟ ହେଲାଣି, ଦେଖିବା ଚାଲନ୍ତୁ ଦେଖ କେମିତି କ'ଣ କପ୍ କେମିତି ରହୁଛି, ସେଟା ଜଣାପଡ଼ିବ। ଆଜି ତ ଲାଷ୍ଟ ଡେ, ତ ମୁଁ ଯାଇକି ସେଠିକି ଦେଖାଉଛି। ଆଉ ସୂର୍ଯ୍ୟ ଏକରୁ ପଡ଼ୁଛି ନା, ସେମାନେ ଖରାଟା ହେଉଛି, ଏକରୁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, କିନ୍ତୁ ଏକର ଦେଖ ପୁରା କ୍ଲିୟର ଦେଖାଯାଉ, ଏକରୁ ବ୍ଲାକ୍ ଦେଖାଯାଉଛି। ଦେଖନ୍ତୁ, ସେକେଣ୍ଡ ଇନିଂସ ଷ୍ଟାର୍ଟ ହେଇସାରିଲାଣି ଅବିକା। ଅନ୍ଧାର ହେଇଯାଉଛି, ସେପଟୁ କିଛି ଦେଖାଯାଉନି, ଏପଟୁ ଯିବାକୁ ପଡ଼ିବ ଫାଇନାଲ୍।
ପରବର୍ତ୍ତୀ ବଲ୍ ବୁଝିପାରୁନଥିଲେ, ବଡ଼ ସଟ୍ ଖେଳିବା ପାଇଁ ଚାହୁଁଥିଲେ।
ତୋ ସଟ୍ଟା ଖେଳୁଥିଲା ତ ଖେଳିପାରିଲାନି।
ପୂର୍ବରୁ ବ୍ୟାଟିଂରେ ସଫଳତା ଅର୍ଜନ କରିଥିଲେ ଶତକୀୟ ବ୍ୟାଟ୍ସମ୍ୟାନ୍ ଚିକୁ। ଚଳିତ ଟୁର୍ଣ୍ଣାମେଣ୍ଟର ସର୍ବାଧିକ ବ୍ୟକ୍ତିଗତ ସ୍କୋର 135 ରନ୍। ସୁନ୍ଦର ସଟ୍, କୌଣସି ଫିଲ୍ଡର ପାଖରେ ଚାନ୍ସ ନଥିଲା। 6 ରନ୍, ଅର୍ଦ୍ଧଶତକ ପୂରଣ, ଦଳଗତ 53 ରନ୍।
ସାରିଲାଣି, କେତେ କହିଲେ? 103 ରନ୍ ହେଇସାରିଲାଣି। ଲୋକ ପୁରା ଫୁଲ୍ ହେଇକି ଅଛନ୍ତି ତଥାପି। 35 ରନ୍ ଅବିକା ରହିଲା, ହେଲା କି? 12 ବଲ୍ 37 ରନ୍। ଦେଖିବା କିଏ ଚାମ୍ପିୟନ ହେଉଛି। ଲୋକ ପୁରା ଦେଖିବା ଉପରେ ବ୍ୟସ୍ତ। 9ଟା ବଲ୍ 30 ରନ୍।
9 ବଲ୍ 30 ରନ୍। ଏକ ରୋମାଞ୍ଚକପୂର୍ଣ୍ଣ ମ୍ୟାଚ୍।
ତା ବ୍ୟାଟ୍ ତ ପାଇବ ତାର କେତେ ହାଇଟ୍ ଉଠୁଛି ଲୋକଟା।
9 ବଲ୍ 29 ରନ୍, ଫ୍ରି ହିଟ୍ ବଲ୍। ସାମ୍ନାରେ ଲିଙ୍କୁ। 9 ବଲ୍ 29 ରନ୍।
ଆଚ୍ଛା।
ହିଟ୍ ବଲ୍, ଜୋରଦାର ସଟ୍ ଖେଳିବା ପାଇଁ ଚାହୁଁଥିଲେ, ରନ୍ ନେବା କୌଣସି ପ୍ରୟାସ କରିନଥିଲେ।
8 ବଲ୍ 29 ରନ୍।
ସମସ୍ତ ଦାୟିତ୍ୱକୁ ଯେମିତି ନିଜ କାନ୍ଧ ଉପରେ ରଖିଛନ୍ତି ଲିଙ୍କୁ, କାରଣ ନିଜ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି।
ଦେଖାଯାଉ ଖେଳ କେମିତି କ'ଣ ହେଉଛି ଆଉ।
8 ବଲ୍ 29 ରନ୍। 8 ବଲ୍ 29 ରନ୍।
ବଢ଼ିଆ ସଟ୍ ମାରିଛି।
ଏବାର ତାକୁ ଶିଖଉছে କେମିତି ନିଶ୍ଚୟ ଆଉଟ୍ ହେବ ଦେଖ।
7 ବଲ୍ 23 ରନ୍। ଦେଖିବା ଜିତୁଛନ୍ତି କିଏ।
ହ୍ୟାଟ୍ରିକ୍ ଛକା ପାଇଁ ବାପି ସାମଲ, ବମ୍ପା ଗ୍ରାମର, 500 ଟଙ୍କା ପୁରସ୍କାର ରାଶି ଏବଂ ଲଗାତାର ଦୁଇଟି ଛକା ପାଇଁ 200 ଟଙ୍କା ପୁରସ୍କାର ରାଶି। ପୂର୍ବରୁ ଗୋଟେ ମାରି ସାରିଛନ୍ତି। ଅନ୍ତିମ ବଲ୍, 14ତମ ଓଭର। 7 ବଲ୍ 23 ରନ୍।
6। ଜିତେ ଦବ ବାଡ଼େ କି?
କିଏ କହିବ?
ଆର ପିଲା ଷ୍ଟ୍ରାଇକ୍ କରିବ।
ଦେଖାଯାଉ ଆଉ କେତେଟା ବଲ୍ ଅଛି। 6ଟା ବଲ୍, କେତେ ରନ୍?
17 ରନ୍।
17 ରନ୍ ଅଛି। ଦେଖିବା କ'ଣ ହେଉଛି ମ୍ୟାଚ୍ ଆଗକୁ ଯାଉଛି।
ସିଙ୍ଗଲ ସେ ଦେବା।
ଯାଉ, ଦେଖାଯାଉ ଆଉ।
6 ବଲ୍ 17 ରନ୍।
6ଟି ବଲ୍ 17 ରନ୍।
ସଂଘର୍ଷପୂର୍ଣ୍ଣ ମ୍ୟାଚ୍।
ଓଭର ମାନେ ଆଉ 6ଟି ବଲ୍ରେ, 6 ବଲ୍ 17 ରନ୍। ଚାଲନ୍ତୁ ଦେଖିବା ଲାଷ୍ଟ ମ୍ୟାଚ୍, ଏଇ ବର୍ଷ ଲାଷ୍ଟ ମ୍ୟାଚ୍। ଆଉ ଦେଖାଯାଉ କ'ଣ ହେଉଛି।
ତାକୁ ସିଙ୍ଗଲ ଦେଲେ ଜିତେ ଦେବ ପିଲାଟା।
ଦେଖାଯାଉ କ'ଣ ହେଉଛି। 6 ବଲ୍ 17 ରନ୍, ଦେଖିବା। 6 ବଲ୍ 17 ରନ୍, ଦେଖିବା କ'ଣ ହେଉଛି।
ଆଉଟ୍ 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 ହେଲେ ଚଳିବ, ଆଉଟ୍ ହେବ।
5 ବଲ୍ 17 ରନ୍। ଏଇ ବର୍ଷର ଅନ୍ତିମ ମ୍ୟାଚ୍, ଅନ୍ତିମ ଓଭର।
5 ବଲ୍ 17 ରନ୍।
ଯୋଉ ଜିତେବେ ଆଗକୁ ଟେକି ଟେକି ନେବେ ପିଲାଟା ସୁଧି ସୁଧି ନେବେ ଆଉ।
ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍।
ଆ କି ସଟ୍ ମାଇଲା ରେ! ଓ, ଇଏ ତ ଖାଲି ଡେଇଁକି ଟେକି ପକେଇବ ତ।
ଏ ବାଳ ଖାଲି ପାଣି ଧରିକି ଆସିବ, ଆଜି ଦେଖିବା ଆଉଟ୍ ହେବ। ତାକୁ ପାଣି ପିଆଇଲାଣି।
ଆରେ ଟିକେ ଭଲରେ ଡିଅଁ। ଭାଇ, ଲୋକ ଦେଖନ୍ତୁ, ପୁରା ଫୁଲ ହେଇକି ଚାରିକର ଯାକ ଅଛନ୍ତି, ଏକର ଯାକ, ଏକର। ଦେଖାଯାଉ ଆଗକୁ କ'ଣ ହଉଛି। 4 ବଲ୍ 11 ରନ୍।
ପରେ ଟିକେ ନାଚିବେନି?
ଆରେ ମୁଁ ଯିବିନି।
ଦେଖାଯାଉ।
4 ବଲ୍ 11 ରନ୍।
ଏ ବଲଟା ଯଦି 6 ହେଇଯିବ, ବୋଲର କାନ୍ଦିବ।
ଓରେ ଆ ଚାରି, कोई गलती नहीं। ଓଏ ବଢିଆ ଅଛି। ତାକୁ ପୁଣି ପଛପଟେ ରଖିଲେଣି, ତାକୁ ପୁଣି ସୋଦିବେ ବୋଧେ, ଛାଡ଼ିଦବ ଯଦି ଆଉ କଣ।
ଆଉ 6 ରନ୍ ବାବୁ, ଆଉ 6 ରନ୍ ନା ହେଲେ 5 ହେଲା ନା, ଆଉ 6 ରନ୍ ଆଉ।
ହଁ, 4 ବଲ୍ 6 ରନ୍ ହବ ରେ ପୁଅ, ଦେଖିକି ଖେଳେ।
ଆମ ସେଇ
ହବ ହବ, ଛଅଟା ମାରିକି ଜିତା ରେ।
ଜିତିଲା ଏ ବଲଟା।
ଓ ରେଡି। ତ ଦେଖିବେ ବମ୍ପା ଏକାଦଶ ଜିତି ଯାଇଛନ୍ତି, ବହୁତ ଖୁସି। ଆରେ ଗୀତ ବଜା। ତ ମ୍ୟାଚ୍ ଚାମ୍ପିୟନ ଗାଇସ୍ ପୁରା।
ଏହି ଉଦଯାପନୀ ଦିବସରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଇଶ୍ରାପଳା ଗ୍ରାମର ସଭାପତି, ମୋର ଦାଦା ହେବେ କବିଚନ୍ଦ୍ର ସାମଲ ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ମୋର ବଡ଼ ଭାଇ ସୂର୍ଯ୍ୟମଣି ସିଂ ମହୋଦୟ ଏବଂ ଏହି ଗ୍ରାମର ବିଶିଷ୍ଟ ଭଦ୍ରଲୋକବୃନ୍ଦ ଏବଂ ଆସିଥିବା ଦୁଇ ଦଳର ବମ୍ପା ଏବଂ ନନ୍ଦପୁର ଦୁଇ ଦଳର କ୍ରିକେଟ ପ୍ଲେୟାର ମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯାହା ହଉ, ମୁଁ 12ଟା ବେଳୁ ଆସି ଖେଳ ଉପଭୋଗ କରୁଥିଲି। ଦୁଇ ଦଳର ଖେଳାଳିମାନେ ବହୁତ ଭଲ ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ଖେଳରେ ହାର ଜିତି ଥାଏ। ଏଥିରେ
ଆରେ ଏକ ଦିଆ।
ରନର୍ସ ଚେକ୍ 7007 ଟଙ୍କା। ମୁଁ ଅନୁରୋଧ କରିବି ଈଶ୍ୱରପାଳ ଗ୍ରାମର ସଭାପତି କବି ସାମଲ ଖେଳାଳି ଗ୍ରହଣ କରିବେ 7007 ଟଙ୍କା। ଆଜିର ବିଜେତା।
ସମସ୍ତ ଦଳର ଖେଳାଳି ଏବଂ ଦର୍ଶକ ଭାଇମାନଙ୍କୁ କୃତଜ୍ଞତା ଜ୍ଞାପନ କରି ସମାପନ କରୁଛୁ।
କପ୍ ଦିଆ ସରିଲାଣି, ଅବିକା ସାଉଣ୍ଡ ବାଜିବ, ପିଲା ସବୁ ଏନ୍ଜୟ କରିବେ, ଡ୍ୟାନ୍ସ ଫ୍ୟାନ୍ସ କରିବେ। ତ ଚାଲନ୍ତୁ ସେଟା ଦେଖାଉଛି। ଆଉ ତ ଭିଡ଼ିଓ କିଛି ହେବନି, ଭିଡ଼ିଓଟି ଏତିକି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ଚାଲନ୍ତୁ ଡାଇରେକ୍ଟ ଡିଜେ ଭିଡ଼ିଓ ଦେଖିବା।
DJ Pabitra.
Champion ହେଲା। ଆଉ ଅବିକା ଆମେ ଘରକୁ ଯାଉଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ତ ପୁଣି ଗୋଟେ ଆଙ୍କରି ଗାଁର ଭିଡ଼ିଓ ଦେଖେଇବି, ତାଙ୍କର ପାର୍ବତୀ ଗଣନାଟ୍ୟ ଭିଡ଼ିଓ ଦେଖେଇବି ଆସନ୍ତାକାଲି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। Bye bye.